ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ଆସନ୍ତାକାଲି ସୋମବାର 29 ତାରିଖ ଦିନ ଏଫ୍ଏମ୍ ୟୁନିଭର୍ସିଟିରେ ହେବାକୁ ଯାଉଛି ଏକ ବଡ଼ ଧରଣର ଷ୍ଟ୍ରାଇକ୍। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ହଁ ଷ୍ଟୁଡେଣ୍ଟ, ସବୁଠାରୁ ବଡ଼ ଖବର ଯାହାକି ମୁଁ ଆପଣମାନଙ୍କୁ ଗତକାଲି ମଧ୍ୟ ଅପଡ଼େଟ୍ ଦେଇଥିଲି, ଯେ କି ଲଗାତାର ମଧ୍ୟ ଅପଡ଼େଟ୍ ମୁଁ ଦେଇ ଆସୁଛି, ଲାଷ୍ଟ 2 ଡେଜ୍ ହେଇଗଲାଣି। ଏଫ୍ଏମ୍ ୟୁନିଭର୍ସିଟିରେ ୟୁଜି ଏବଂ ପିଜି ପିଲାମାନଙ୍କର ସେକେଣ୍ଡ ସେମିଷ୍ଟର ଏକ୍ଜାମକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ବହୁତ କିଛି ଅସନ୍ତୋଷ ଭାବ ଦେଖାଦେଇଛି। କାହିଁକିନା ଏଫ୍ଏମ୍ ୟୁନିଭର୍ସିଟି ନିଷ୍ପତ୍ତି ନେଇଛି ଯେ କି ଆଗାମୀ ଦିନରେ ୟୁଜି ଏବଂ ପିଜିର ସେକେଣ୍ଡ ସେମିଷ୍ଟର ଏକ୍ଜାମକୁ ଅଫଲାଇନ୍ ମୋଡ଼ରେ କରିବ। ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ କି ଏ ପ୍ରକାର ନିଷ୍ପତ୍ତି ଛାତ୍ରଛାତ୍ରୀମାନେ କେବେ ବି ସହଜରେ ଗ୍ରହଣ କରିପାରିବେ ନାହିଁ। ତାହା ମଧ୍ୟ ଆଜି ହେବାକୁ ଯାଉଛି। ଆପଣମାନେ ସ୍କ୍ରିନ୍ ଅଲରେଡ଼ି ଦେଖିପାରୁଥିବେ ଯେ କି ବିଶାଳ ଛାତ୍ର ଆନ୍ଦୋଳନ, ସ୍ଥାନ ଫକୀରମୋହନ ବିଶ୍ୱବିଦ୍ୟାଳୟ ପୁରୁଣା କ୍ୟାମ୍ପସ, ବାଲେଶ୍ୱର। ତାରିଖ ରହିଛି 29 ନଭେମ୍ବର 2021, ସୋମବାର। ସମୟ ହେଉଛି ଦିନ 10 ଘଟିକାରୁ ଆରମ୍ଭ। ଏହି ଲିଫଲେଟ୍ରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ କି ସାରା ଓଡ଼ିଶାରେ ବହୁତ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜରେ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପିଲାମାନଙ୍କର ମୂଲ୍ୟାୟନ କରାଯାଇ ତାଙ୍କୁ ନେକ୍ସଟ ସେମିଷ୍ଟରକୁ ପ୍ରମୋସନ୍ କରାଯାଇଥିଲା ବେଳେ ଫକୀରମୋହନ ୟୁନିଭର୍ସିଟିରେ ୟୁଜି ଏବଂ ପିଜି ପିଲାମାନଙ୍କର ସେକେଣ୍ଡ ସେମିଷ୍ଟରକୁ କ'ଣ ପାଇଁ ଅଫଲାଇନ୍ ମୋଡ଼ରେ କରାଯାଉଛି, ଏହାକୁ ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ଯୁକ୍ତି ରଖିଛନ୍ତି। ଏଇଠି ମଧ୍ୟ ମୁଁ କହିବି, ପିଲାମାନେ ଦର୍ଶାଇଥିବା ଯୁକ୍ତି ନ୍ୟାୟୋଚିତ ଏବଂ ଯୁକ୍ତିଯୁକ୍ତ ମଧ୍ୟ। କାରଣ ଯେତେବେଳେ ସାରା ଓଡ଼ିଶାରେ ପ୍ରାୟ ସମସ୍ତ ୟୁନିଭର୍ସିଟିରେ ୟୁଜି ଏବଂ ପିଜି ପିଲାମାନଙ୍କର ଏକ୍ଜାମକୁ କ୍ୟାନସଲ୍ କରିଦିଆଯାଇଛି, ସେମାନଙ୍କୁ ଅଲ୍ଟରନେଟିଭ୍ ଇଭାଲୁଏସନ୍ ମେଥଡ଼ରେ ମାର୍କ ଦିଆଯାଇ ନେକ୍ସଟ ସେମିଷ୍ଟରକୁ ପ୍ରମୋସନ୍ କରାଯାଇଛି, ସେତେବେଳେ ଯଦି ଏଫ୍ଏମ୍ ୟୁନିଭର୍ସିଟିର ଅଫଲାଇନ୍ ଏକ୍ଜାମ୍ ହୁଏ, ଏହା କେବେ ବି ନ୍ୟାୟଯୁକ୍ତ ନୁହେଁ। ଆହୁରି ମଧ୍ୟ ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖେଇଛି ଯେ କି ଏଫ୍ଏମ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ଏକ ଲିଫଲେଟ୍ ଜାରି କରିଛନ୍ତି, ଯେଉଁଥିରେ କି ଜବାବ ମାଗୁଛି ଛାତ୍ର ସମାଜରେ ପ୍ରଶ୍ନବାଣ ସେ ରଖିଛନ୍ତି ୟୁନିଭର୍ସିଟି ପାଇଁ, ଯାହାକି ଶିକ୍ଷାବର୍ଷ ଗଡ଼ି ଚାଲୁଥିବା ବେଳେ ରାଜ୍ୟର ପ୍ରାୟ ସମସ୍ତ ବିଶ୍ୱବିଦ୍ୟାଳୟ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣେଇ ନେଇଛନ୍ତି। ଏଭଳି ସ୍ଥିତିରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରୀକ୍ଷା ପାଇଁ ଅଡ଼ି ବସିବା କେତେ ଦୂର ଠିକ୍? ଦୁଇରେ ଲେଖିଛନ୍ତି, ସାରା ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକ ଗୋଟିଏ ପନ୍ଥା ଅବଲମ୍ବନ କରିଥିବା ବେଳେ ଫକୀରମୋହନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ନିବେଦନକୁ ଏଡ଼ାଇ କ'ଣ ପ୍ରତିପାଦନ କରିବାକୁ ଚାହୁଁଛନ୍ତି? ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ସେ ଲେଖିଛନ୍ତି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମନମାନି ନିଷ୍ପତ୍ତି ଯୋଗୁଁ ଆଗାମୀ ଦିନରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ହଜାର ହଜାର ଛାତ୍ରଛାତ୍ରୀ ଏକାଧିକ ପ୍ରବେଶିକା ପରୀକ୍ଷାରୁ ବଞ୍ଚିତ ହେଲେ ଏହାର ଉତ୍ତରଦାୟୀ କିଏ ରହିବ? ଏହିପରି ସେ ସାତଟି ପ୍ରଶ୍ନ ମଧ୍ୟ ପଚାରିଛନ୍ତି ୟୁନିଭର୍ସିଟିକୁ। ତା ସହିତ ସ୍ଲୋଗାନ ମଧ୍ୟ ଆପଣମାନେ ସ୍କ୍ରିନ୍ରେ ଏଇଠି ଦେଖିପାରୁଥିବେ, ଯାହାକି ଛାତ୍ରଛାତ୍ରୀମାନେ ଲିଫଲେଟ୍ ଜାରି କରିଛନ୍ତି। ମୁଖ୍ୟତଃ ଏଫ୍ଏମ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କର କହିବା କଥା, ଯଦି ସେମାନଙ୍କର ଏକ୍ଜାମକୁ କ୍ୟାନସଲ୍ କରା ନଯାଏ, ତେବେ ସେମାନେ କେବେ ବି ଆନ୍ଦୋଳନରୁ ହଟିବେ ନାହିଁ। କାଲି ଠିକ୍ 10ଟା ଠାରୁ ଏଫ୍ଏମ୍ ୟୁନିଭର୍ସିଟିର ଓଲ୍ଡ କ୍ୟାମ୍ପସରେ ପିଲାମାନଙ୍କର ଆନ୍ଦୋଳନ ଆରମ୍ଭ ହୋଇଯିବ। ଏହି ପରିପ୍ରେକ୍ଷୀରେ ୟୁନିଭର୍ସିଟିକୁ ଆମେ ନିବେଦନ କରିବା ପାଇଁ ଚାହିଁବୁ ଯେ କି ପିଲାମାନଙ୍କର ଦାବିକୁ ଆପଣମାନେ ସହୃଦୟତାର ସହ ବିଚାର କରି ଯଥୋଚିତ ଏବଂ ନ୍ୟାୟୋଚିତ ନିଷ୍ପତ୍ତି ଯଥାଶୀଘ୍ର ନିଅନ୍ତୁ। ଅଯଥାରେ ପିଲାମାନଙ୍କୁ ହଇରାଣ ହରକତ କରନ୍ତୁ ନାହିଁ। ଏପରି ଷ୍ଟ୍ରାଇକ୍ ମାଇକ୍ରେ ସମୟ ନ ଯାଉ ପିଲାମାନଙ୍କର। ଅଯଥାରେ ସେମାନେ ଖର୍ଚ୍ଚାନ୍ତ ହେଉଛନ୍ତି, ବହୁତ କିଛି ଟେନସନ୍ ବି ନେଉଛନ୍ତି। ଯେତେବେଳେ କି ସେମାନଙ୍କୁ ପାଠ ପଢ଼ିବା କଥା, ସେମାନେ ଅଯଥାରେ ସମୟ ନଷ୍ଟ କରିବା ପାଇଁ ବାଧ୍ୟ ହେଉଛନ୍ତି ଆପଣମାନଙ୍କର ଡିସିସନ୍ ଯୋଗୁଁ। ପ୍ଲିଜ୍ ଆପଣମାନେ ରାଇଟ୍ ଡିସିସନ୍ ନିଅନ୍ତୁ ରାଇଟ୍ ଟାଇମ୍ରେ। ତେଣୁ ଅଯଥାରେ ପିଲାମାନଙ୍କ ଉପରେ ବର୍ଡ଼ନ ଲଦି ଦିଅନ୍ତୁ ନାହିଁ। ଆସନ୍ତାକାଲି ଏଫ୍ଏମ୍ ୟୁନିଭର୍ସିଟିର ଷ୍ଟ୍ରାଇକ୍ର ଫଳାଫଳ କ'ଣ ହେଉଛି, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଜଣେଇବୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।